ଅତାବିରା ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ବେଲନର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ସମାରୋହ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ସ୍ଥିତ ମାରୱାଡ଼ି ଧର୍ମଶାଳା ପରିସରରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ବେଲନ ଅତାବିରା ଶାଖା ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ରାଜ୍ୟ ସଭାପତି ଗୋବିନ୍ଦ ଅଗ୍ରୱାଲ, ରାଜ୍ୟ ସଭାପତି ଦିନେଶ ଅଗ୍ରୱାଲ, ଅତାବିରା ପୂର୍ବତନ ସମ୍ପାଦକ ଜୟପ୍ରକାଶ ଅଗ୍ରୱାଲ, ବରଗଡ଼ ଉପସଭାପତି କିଶନଲାଲ ଅଗ୍ରୱାଲ, ମଣ୍ଡଳ ସମ୍ପାଦକ ବିନୋଦ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉଗ୍ରସେନ ମହାରାଜଙ୍କ ତୈଳ ଫଟୋଚିତ୍ରରେ ଧୂପ ଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସମ୍ମେଳନର ସଭାପତି ଶମ୍ଭୁନାଥ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ନୂତନ ଭାବେ ନବନିର୍ବାଚିତ ହୋଇଥିବା ସତ୍ୟନାରାୟଣ ଅଗ୍ରୱାଲ ସଭାପତି, ରମେଶ ଅଗ୍ରୱାଲ ଉପସଭାପତି, ଉମେଶ ଅଗ୍ରୱାଲ ସମ୍ପାଦକ, ଗଣେଶ ଅଗ୍ରୱାଲ କୋଷାଧ୍ୟକ୍ଷ ତଥା 7 ଜଣ କାର୍ଯ୍ୟକାରୀ ସଦସ୍ୟଙ୍କୁ ନେଇ ଶପଥପାଠ ଗ୍ରହଣ କରାଯାଇଥିଲା। ଶପଥ ଗ୍ରହଣ ଉତ୍ସବରେ ଶିକ୍ଷା, ସାହିତ୍ୟ, ସିଏ, ଏମ୍ବିବିଏସ୍ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 5 ଜଣ ଦର୍ଶନା ଅଗ୍ରୱାଲ, ମମତା ଅଗ୍ରୱାଲ, ବର୍ଷା ଅଗ୍ରୱାଲ, ଆଞ୍ଚଲ ଅଗ୍ରୱାଲ ଓ ରାଜେଶ ଅଗ୍ରୱାଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବରଗଡ଼ର ମାନ୍ୟଗଣ୍ୟ ସମ୍ମେଳନର ଜଗଦୀଶ ଗୋଲପୁରିଆ, ଅଜୟ ରେଖାନୀ ତଥା ଅଞ୍ଚଳର ଶତାଧିକ ସମ୍ମେଳନର ସମସ୍ତ ସଦସ୍ୟ ସଦସ୍ୟା ପ୍ରମୁଖ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ପରିଶେଷରେ ସମ୍ପାଦକ ଉମେଶ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।